ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି। ଆଜି ଏନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ମହାନିର୍ଦ୍ଦେଶକ ଯଦୁବୀର ସିଂ ରାୱତ। ଆଉ ତାଙ୍କ ସହ ଥିଲେ ପୁରୀ ସର୍କଲ ଅଧିକାରୀ ସହ 15 ଜଣିଆ ବିଶେଷଜ୍ଞ ଟିମ୍। ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଗର୍ଭଗୃହରୁ ବାଲି କଢ଼ା ସ୍ଥିତି ନେଇ ଅନୁଧ୍ୟାନ କରିଛି ଏହି ଟିମ୍। ପ୍ରଥମେ ଅନୁଧ୍ୟାନ କରି ଦେଖାଯିବ ଯେ ମନ୍ଦିର ଭିତରେ କେତେ ସୁରକ୍ଷିତ ଅଛି, ଆଉ ତାପରେ ବାଲି ନିଷ୍କାସନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଏଏସ୍ଆଇ ଡିଜି ଯଦୁବୀର ସିଂ ରାଉତ। 2 ବର୍ଷ ହେଲା ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଉତ୍ତର ପଶ୍ଚିମ କୋଣ ଓ ମନ୍ଦିର ଦକ୍ଷିଣ ପଶ୍ଚିମ କୋଣରେ mechanical working platform, iron structure କାର୍ଯ୍ୟର ସୁରକ୍ଷିତ ଯାତାୟାତ ପାଇଁ ଆଇରନ୍ ସିଡି ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ବାଲି କାଢ଼ିବା ପାଇଁ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ପ୍ଲାଟଫର୍ମ ନିର୍ମାଣ ପରେ ମନ୍ଦିର ପଶ୍ଚିମ ଦ୍ୱାର ଦ୍ୱିତୀୟ ପିଢ଼ିରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ ପାଇଁ 4ରୁ 5 ଫୁଟର ଏକ ଗର୍ତ୍ତ ଖୋଳାଯିବ। ଆଉ ଯେଉଁ ବାଟରେ ଗର୍ତ୍ତ ଗୃହରୁ ବାଲି ସୁରକ୍ଷିତ ଭାବେ କଢ଼ାଯିବ। ଆଉ ଏଥିପାଇଁ 3 ବର୍ଷ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏହା ମଧ୍ୟରେ 2 ବର୍ଷ ମଧ୍ୟ ଉର୍ଦ୍ଧ୍ୱ ବିତିଯାଇଛି। ଗତକାଲି ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ସେ ମା ବିମଳା ଲକ୍ଷ୍ମୀଙ୍କ ସହିତ ଅନ୍ୟ ପାର୍ଶ୍ୱ ଦେବଦେବୀଙ୍କ ଦର୍ଶନ କରିଥିଲେ ଯଦୁବୀର ସିଂ ରାୱତ।
आज तक जो भी यहाँ पर स्टडी हुई है, जो हमारे टेक्निकल लोग हैं, इंजीनियर हैं, आर्किटेक्ट हैं, उन्होंने आजकल देखा बहुत सारा जो है अंदर जो है कैमरा डाल के देखा क्या नुकसान है। अब हम चाहते हैं कि एक कुछ मतलब जो है एक दरवाज़ा छोटा सा खोला जाए, फिर अपनी आंखों से देखा जाए अंदर क्या है, उसके बाद ही असल काम शुरू होगा। हम देखेंगे रेत निकालने के लिए पहले तो अंदर देखना पड़ेगा ना। देखो आप, ऐसा नहीं है कि एकदम से हो गया और एकदम से जो है वो करो, ठीक है ना। देखो मंदिर तो काफी सुरक्षित है आज की डेट में, जो भी स्टडी की है, जो भी यहाँ पर तकनीकी लोग हैं उनके हिसाब से, ठीक है। तब तो हम साहस कर रहे हैं ना। मंदिर की जो है जो स्ट्रेंथ है, जो उसका अभी खुद का एक वो है, मतलब कितना सुरक्षित है, उसके बेस पे हम एक कदम बढ़ा रहे हैं। फिर जब खुल जाएगा एक थोड़ा सा कहीं देख करके फिर आगे पता चलेगा आगे बढ़ना है नहीं बढ़ना है।
ଏଏସ୍ଆଇର ଡିଜି ଆସିଲେ ଆଉ ଗୋଟେ ପ୍ରକାର କହିବେ ତ ଶୁଭାରମ୍ଭ କଲେ ନଡ଼ିଆ ବାଡ଼ି। ନେକ୍ସଟ ପ୍ରୋସେସରେ କେମିତି କ'ଣ ସବୁ କରାହେବ ସେଟା ଫାଷ୍ଟ କାମ ହେଲା ଆମର ଟନେଲଟା କାଢ଼ିବା। ଟନେଲଟା ହେଲା ପରେ ବାକି ଆଗେ ଅବସ୍ଥା ଦେଖିକି ତା ଆଗ ପ୍ରୋଗ୍ରାମଟା କ'ଣ ହେବ ସେଠି କାମ ଚାଲୁଥିବ, ପ୍ରୋସେସ ଚାଲିଥିବ, ଆଗକୁ କ'ଣ ସବୁ ବାଧା ବିଘ୍ନ ଆସୁଛି। ନ୍ୟାଚୁରାଲ
ଆଜି ଯାହା ଦେଖିଲେ ସୁରକ୍ଷିତ ମନ୍ଦିର
ମନ୍ଦିର ତ ସୁରକ୍ଷିତ।
ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ଆମେ ବିଭିନ୍ନ ସମୟରେ କୋଣାର୍କ ସୁରକ୍ଷା ସମିତି ଦାବି କରିଛି ସଂରକ୍ଷଣ ଓ ସୁରକ୍ଷା। ସୁରକ୍ଷା ପାଇଁ ସଂରକ୍ଷଣ ପାଇଁ ବିଭିନ୍ନ ସମୟରେ ଦାବି କଲା ପରେ ଦୀର୍ଘ ଦିନ ଧରି ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ଦୃଷ୍ଟିରୁ ଆମର ପ୍ରତ୍ନତତ୍ତ୍ୱବିତ୍ମାନେ ଏବଂ ବିଶେଷଜ୍ଞମାନେ ବାରମ୍ବାର କୋଣାର୍କ ଯାତ୍ରୀ ନିବାସରେ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିଛନ୍ତି। ବୈଠକରେ ନିର୍ଯାସ ବାହାରିଲା ଯେ ଯେହେତୁ ବାଲି ଦବି ଯାଇଛି ଏବଂ ମନ୍ଦିର ପ୍ରତି ବିପଦ ସୃଷ୍ଟି ଅଛି, ବାଲି କଢ଼ାଯିବା ପାଇଁ ନିଷ୍ପତ୍ତି କରାଗଲା।